ବଡ଼ ଘର ଥାଇକି ଆପଣ ବାପା ମା କାହିଁକି ଅଲଗା ଜାଗାରେ ରହୁଛନ୍ତି? ମନ୍ଦିର ନବା, ଚାଲ ଭିତରକୁ ଚାଲ।
ଏବେ ସେ ଖାଉଛନ୍ତି ପଖାଳ। ପଖାଳ ଖାଇସାରିଲେ ଆମେ ଯିବୁ। ଏଇଟା ସାର୍ଟ କ୍ଲୋଜେଟ୍ରୁ ଅର୍ଡ଼ର କରିଥିଲି।
ତମେ ଯେତେବେଳେ ମତେ ନ ଚିହ୍ନିଥିଲ।
ପହଞ୍ଚିଗଲୁ ଏବେ ଚିରାଗ ଜଗା। ଏଇଠି ଟିକେ ଓହ୍ଲେଇ ଯିବା ରହୁନ।
Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନଙ୍କୁ ଭଲରେ ଆପଣମାନେ ଆମ ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆମ ତରଫରୁ। ବାସ୍, ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ। ଆଜ୍ ୟୁଜୁଆଲ୍ ଯେମିତି ଆପଣମାନେ କହିଛନ୍ତି, ମୁଁ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ସେମିତି କଣ୍ଟିନ୍ୟୁ କରିବି। ତ ପୂର୍ବ ଭିଡ଼ିଓ ଦେଖିଲେ, ବାବା ଅଲରେଡ଼ି ଡିସଚାର୍ଜ ହେଇକି ଅଛନ୍ତି, ଯେହେତୁ ତାଙ୍କର ନେକ୍ରେ ଗୋଟେ ସର୍ଜରୀ ହେଇଥିଲା। ଆଉ ସେଇଟା ମୁଁ ଏନେ ଆଉ ଟିକେ ପରେ ଗଲେ ତାଙ୍କର ସେ ଯେଉଁ ଏଠି ଗୋଟେ ପ୍ୟାଚ୍ ଲାଗିଛି, ତାକୁ ଟିକେ ରିମୁଭ୍ କରିକି ବେଟାଡିନ୍ ବଗେରା ଲଗେଇବାର ଅଛି। ଆଉ ତାଙ୍କର ଟିକେ ପ୍ରପର୍ କେୟାର ନେବାର ଅଛି, କାହିଁକିନା ଇନଫେକ୍ସନ୍ ହେଲେ ଟିକେ ପ୍ରୋବ୍ଲେମ୍ ହେବ। ତ ତାଙ୍କର ସେ ଯେଉଁ ନେକ୍ରେ ଲିମ୍ଫ ନୋଡ୍ସରୁ ଗୋଟେ ମାସ୍ କଲେକ୍ଟ ହେଇକି ଯାଇଛି, ଯେଉଁଟାକି ବାୟୋପ୍ସି ପାଇଁ ପଳେଇଛି। ସେ ରିପୋର୍ଟ ଆସିଲା ପରେ କ'ଣ ଟ୍ରିଟମେଣ୍ଟ ହେବ, କ'ଣ ନାହିଁ, ସବୁକିଛି ଜଣାପଡ଼ିବ ଆଗକୁ। ଆଉ ତ ମୁଁ ଯେହେତୁ କାଲି ଶୋଇନଥିଲି, ମାନେ ହସ୍ପିଟାଲରେ ପରଦିନ ରାତିରେ ମୋତେ ଏତେ ଜୋର ନିଦ ଥିଲା, ମୁଁ ଏଠି ଶୋଇଛି, ମାନେ ପୁରା ଟୋଟାଲ୍ ଆଉଟ୍। କାରଣ 11ଟା 11:30 ରାତିରୁ 8 ନମ୍ବରରୁ ଆସିଲି, ତାପରେ କିଛି ଜାଣିନି ମୁଁ। ତ ଏବେ ଲେଟ୍ ହେଲାଣି। ବର୍ଷା ଆଜି ଦିନଟା ପୁରା ବର୍ଷା। ରଥଯାତ୍ରାରେ ମଧ୍ୟ ରଥଯାତ୍ରା ପୁରା ବର୍ଷା ରହୁଛି। ଆଉ ଯଦି ହେବ ଆମେ 8 ନମ୍ବରରେ ଯଦି ରଥଯାତ୍ରା ହେଲା, ତ ଆପଣମାନଙ୍କୁ କିଛି ଭିଡ଼ିଓ ସେୟାର କରିବି, ନହେଲେ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ବସ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଟିକେ ଗାଧେଇ ଫାଧେଇ ବାହାରିକି 8 ନମ୍ବର ଯିବା, ତାପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି। ଚାଲନ୍ତୁ।
ସକାଳୁ ଏଠି ଏବେ ବସିକି ଦେଖୁଛି ରଥଯାତ୍ରା ଆଉ ଖାଇବ ତାପରେ। କିଏ ବାବା? Very good morning everyone. ଆଉ ଆପଣମାନେ ତ ଜାଣିଥିବେ ଆଜି ରଥଯାତ୍ରା। ତ ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଟିଭିରେ ରଥ ଏବେ ଲାଇଭ୍ ଦେଖୁଥିଲି। ବହୁତ ଦିନ ପରେ ମୁଁ ଆଜି ଗାଧେଇଲି, କାରଣ ଷ୍ଟିଚ୍ ପାଇଁ ମୁଁ ଗାଧେଇ ପାରିନଥିଲି। ସାନି, ସେଇଟା ବନ୍ଦ କରିଦ ଚେଞ୍ଚେଟା। ତ ବହୁତ ଦିନ ପରେ ଗାଧେଇଲି, ସେଥିପାଇଁ ଆଜି ଗାଧେଇ ସାରିକି ମୋର ବ୍ରତଟା ବି ମୁଁ ଯେହେତୁ ଓଟିକୁ ଯାଇଥିଲି, ବ୍ରତଟା ଖୋଲି ଦେଇଥିଲି। ଆଜି ଗାଧେଇକି ବ୍ରତଟା ବି ପିନ୍ଧିଲି। ଗାଧେଇବା ପାଇଁ ଆକ୍ଚୁଆଲି ମନା ହେଇଥିଲା, ହେଲେ ବି ମୁଁ ଆଜି ରଥଯାତ୍ରା ପାଇଁ ଗାଧେଇ ଦେଲି, କାରଣ ମୋତେ ବହୁତ ଦିନରୁ ମାନେ ଇରିଟେଟ୍ ଲାଗିଲାଣି ନ ଗାଧେଇକି। ଆଉ ଏବେ ବି ମୁଁ କଥା କହୁଛି, ମୋ ମୁଣ୍ଡଟା ବୁଲଉଛି ବେଶୀ ଟିକେ, ମାନେ ବେଶୀ ଜୋରସେ କଥା କହିଦେଲେ କି ବେଶୀ ଜୋରସେ ହସିଦେଲେ କି ବେଶୀ ଚାଲିଦେଲେ ମୁଣ୍ଡଟା ବୁଲଉଛି, ମାନେ ଟିକେ ୱିକନେସ୍ ପାଇଁ ସାର୍। ହେଲେ ବି ମେଡ଼ିକାଲରେ ଆମେ ଥରେ ଦେଖେଇଦେବୁ। ଆଉ କ'ଣ କ'ଣ କରୁଛୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ଏଇଠି ଏବେ ସକାଳୁ ସକାଳୁ ଘୁଗୁନି ଆଉ କ'ଣ ଘୁଗୁନି ଆଉ
ଘୁଗୁନି ନାହିଁ, ଘୁଗୁନି।
ଘୁଗୁନି ଆଉ ଉପମା ଖାଉ, ଉପମା ଘୁଗୁନି ଖାଉଛନ୍ତି। ଆଉ ଯେହେତୁ ମୁଁ ଗାଧେଇ ନଥିଲି ଆଉ ବ୍ରତ ଖୋଲା ଥିଲା, ଏବେ ମୁଁ ବ୍ରତଟାକୁ ପିନ୍ଧିବି। ଆଉ ବ୍ଲଗ୍ଟା ସେ ଏଡ଼ିଟ୍ କାଲି ମୁଁ କରିଦେଇଥିଲି, ବାକି ଇଏ ତାଙ୍କୁ ମାନେ ଯେହେତୁ ରାତିରେ ଶୋଇନଥିଲେ, ସେ ଶୋଇପଡ଼ିଲା ବୋଲି ମୁଁ ବି ଶୋଇ। ତ ଚାଲନ୍ତୁ, ଏଇଟା ଆଗ ପିନ୍ଧିଦିଏ।
ହସ୍ପିଟାଲରେ ଯେହେତୁ ରହିଲି, ଗୋଟେ ରାତି ଟୋଟାଲି ଶୋଇନି ନା, ଏ ନିଦଟା ପୁରା ଥିଲା, ପଡ଼ୁ ପଡ଼ୁ ପୁରା କୋମା ହେଇଯାଇଥିଲା। ଖାଇସାରିକି ଫ୍ରେଶ୍ ହେଇ ଗାଧୁଆ ପାଧୁଆ କରି 8 ନମ୍ବର ଯିବା। ଆଉ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ମାନେ ଠାକୁରଙ୍କୁ ଦର୍ଶନ କରୁଛୁ ଟିଭି ମାଧ୍ୟମରେ, ଓଟିଭି ମାଧ୍ୟମରେ ଲାଇଭ୍ ଚାଲିଛି ଏଠି। ହେଉଛି ମା ପୁଅ ରେଡ଼ି ହେଇଯାଇଛୁ, ଆମେ ଯିବୁ ଏବେ 8 ନମ୍ବର। ଆଉ ଆଜି ରଥଯାତ୍ରା ଯେହେତୁ ଆମେ ଦୁଇ ଜଣ ଯାକ ନୂଆ ପିନ୍ଧୁଛୁ। ଆଉ ମୁଁ ଏଇ କୁର୍ତ୍ତୀଟା ସାର୍ଟ କ୍ଲୋଜେଟ୍ରୁ ଅର୍ଡ଼ର କରିଥିଲି, ତାଙ୍କ ଆଇଡ଼ି ବି ଦେଇଦେବି, ଆପଣ ସେଠୁ ଅର୍ଡ଼ର କରିପାରିବେ। ଆଉ ୟୁଭିର ଲୁକ୍ କେମିତି ହେଇଛି ନିହାତି କମେଣ୍ଟ କରିବେ। ୟୁଭି, କହିଦିଅ ଟିକେ, Happy Rath Yatra all of you.
Happy Rath Yatra all of you.
Happy ତ ତ ତ ତ ତ ତ ତ ତ ତ।
ତ ଏବେ ଆମେ ସମସ୍ତେ ତିନି ଜଣ ଯାକ ଯାଉଛୁ 8 ନମ୍ବର। କବର୍ଡ ବି କିଣିବା, ମାନେ କବର୍ଡ ଦେଖିବାକୁ ଯିବୁ ନା କିଣିବାକୁ ଯିବୁ, ସେଇଟା ମୁଁ ଜାଣିନି ଠିକ୍ସେ। ତ ସେଇଠି ଯିବୁ ଆଉ ରଥ ବି ଦେଖିବୁ, କାରଣ ସେଇଠି ହେଉଛି ଇସ୍କନର ମାଉସୀ ମା ରଥ ସେଇଠି ଆସିକି ରହିବେ। ତ ଚାଲନ୍ତୁ ଯିବା।
ଇସ୍କନର ମାଉସୀ ମା ରଥ ଆସି ରହିବେ?
ନା, ଇସ୍କନ।
ଜଗନ୍ନାଥଙ୍କ ରଥ ଆସି ମାଉସୀ ମା ମନ୍ଦିରରେ ରହିବେ।
ହଁ, ଇସ୍କନ।
ପେଟରେ ଗୋଟେ, ପାଟିରେ ଗୋଟେ ଆଉ।
ଚାଲ।
ଆଉ ଥରେ କହ, ଇସ୍କନର ମାଉସୀ ମା ଆସି ରହିବେ ଏପଟେ ରଥ।
ଆରେ ଇସ୍କନ।
ଇଏ କି ଇସ୍କନ?
ISKCON.
ସିଏ କିଏ?
ମାଉସୀ ମା।
ମାଉସୀ ମା।
ସତରେ ମାଉସୀ ମା ସେ ତାର।
ମାଉସୀ ମା ଆଉ। ହଁ, ବାବାଜୀକା ଥୁଲୁ କହିଲାଣି।
ତ ଚାଲନ୍ତୁ ଯିବା। ଆଉ ଆମ ଲୁକ୍ କେମିତି ହେଇଛି କମେଣ୍ଟ।
ତମର ଖାଲି 30 ଥର ଦେଖେଇ ସାରିଲାଣି ତମ ଲୋକ।
ତାର ବି ମୋର ବି।
ହଉ, ରଖ।
ଏତେ ବର୍ଷା, ହଁ, ବଢ଼ିଆ ଅଛି। ତ ବର୍ଷା ପୁରା ଜୋର। କୋଉଠି ଗାଡ଼ି ରଖିଛ? ସେ ନେଇକି ଆସିଲେ ଆମେ ଏଠି ଯିବୁ। ଏଇଠି ଆମେ ଠିଆ ହେଇଛୁ ସବୁ। ଚୁମକି ମାଉସୀ ପାଖରେ ଠିଆ ହେଇଛି ସେ। ତ ଏଗୁଡ଼ା ଟିକେ ବହୁତ ଧୂଳି ହେଇଛି ଆକ୍ଚୁଆଲି। ଗାଡ଼ି ଫାଡ଼ି ରଖି ଏଇଟା ତ ସଫା ହବ ପୁରା। ତ ଫାଇନାଲି ଆମେ ରେଡ଼ି ସେଠି ହେଇକି ବାହାରିଗଲୁ। ଆଉ ୟୁଭିକୁ ଦେଖନ୍ତୁ, ୟୁଭି ପୁରା ଖୁସି। ତା ଜେଜେ ପାଖକୁ ଯିବ କହିଲେ ମାନେ ସେ ପୁରା ଖୁସି। ଆଉ ଗୋଟେ ସରପ୍ରାଇଜ୍ ଅଛି, କିଛି ଦିନ ପରେ ଆପଣମାନଙ୍କୁ ସବୁ କିଛି ସେୟାର କରିବୁ। ଏବେ ତ ଜଣାଉନୁ, କିନ୍ତୁ ସେୟାର କରିବୁ ଜଲ୍ଦି। ଯଦି ଏଇ ଭିଡ଼ିଓରେ ହେଇପାରିବ, କଣ୍ଟିନ୍ୟୁ ଦେଖନ୍ତୁ ଏଇ ଭିଡ଼ିଓରେ। ଏବେ ଆମେ ଜଣେଇଦେବୁ ସରପ୍ରାଇଜଟା ନା। ବଡ଼ ସରପ୍ରାଇଜ।
ପୁରା ଭିଡ଼ିଓ ଦେଖିଲେ ଭିଡ଼ିଓ ଏଣ୍ଡରେ କହିବି ଆଉ ସରପ୍ରାଇଜଟା କ'ଣ। ୟୁଭି ବି ଭାରି ଖୁସି ଦେଖୁନ।
ହଁ, ସେଥିପାଇଁ ତ ବହୁତ ଖୁସି ୟୁଭି ବି। ତ ଆଗକୁ ସେଇଟା ଜଣେଇବୁ ଆପଣମାନେ। ଯୋଉଟା ଚାହୁଁଥିଲେ ସେଇଟା ହିଁ ହେବାକୁ ଯାଉଛି। ତ ଚାଲନ୍ତୁ, କ'ଣ କ'ଣ କରୁଛୁ ଡେଲି ରୁଟିନ୍ ସେୟାର କରିବା। ଆଜି ରଥଯାତ୍ରାରେ ପୁରା ବର୍ଷା। ଏ ମାମା, ଲୋକଟା ପଡ଼ି ଯାଇଥାନ୍ତା।
ମରି
ନା, ମାନେ ପଡ଼ି ଯାଉଥିଲା, ପଡ଼ି ଯାଇଥିଲା।
ଫୋନଟା କାନରେ ଦେଇଛି, ଛତାରେ ଗୋଟେ ହାତରେ ଧରିଛି, ପଡ଼ିବ ନା କ'ଣ? ମୁଁ ପଡ଼ିବି? ଗୋଟେ ଫୋନ ଗୋଟେ କାନରେ, ଗୋଟେ ହାତରେ ଗୋଟେ ଛତା, ଆଉ ଏମିତି ଗୋଟେ ଛତା ଗୋଟେ ହାତରେ, ଗୋଟେ ହାତରେ ଗାଡ଼ି ଚଲାଉଛି, ଆଉ ସେ ପଡ଼ିବନି?
ହଁ, ଫୋନ୍ ଆସୁଛି ତ ଟିକେ ରହିକି କଥା ହେଇକି ତାପରେ ଆଉଥରେ ଚାଲ। ତ ଆଜି ମାନେ ରଥଯାତ୍ରାଟା ପୁରା ବର୍ଷାରେ ବର୍ଷାରେ ବଢ଼ିଆ ଲାଗେ ବର୍ଷାରେ ମାନେ ରଥ ଟାଣିବାକୁ। ତୁ ଜାଣିଛ ବର୍ଷାରେ ରଥ କେବେ? ମୁଁ ବି ଜାଣିଛି ବର୍ଷାରେ ରଥ। ଆମର ସେପଟେ ମତେ ମଜା ଆସେ, କିନ୍ତୁ ଏବେ ଆଉ ହେଇପାରୁନି ଆଉ।
ରଥ ମଜା ଲାଗେ।
ତମକୁ ମଜା ଲାଗେ କି?
କୋଉଦିନ ବାବା ଟାଣିଥିଲୁ?
ବଡ଼ରେ ଟାଣିବି।
ଓ, ବଡ଼ ଟାଣିବ। ଟାଣିନ, କିନ୍ତୁ ଏକ୍ସପିରିଏନ୍ସଟା ସେୟାର କରୁଛ। ଆଉ ଗାଲୁଆ। ଆଜି ମାଛ ମାନଙ୍କର ଲାଇଭ୍ ୱାର୍ମସ୍ ଆଉ ମୋ ଆରୱାନା ପାଇଁ କିଛି ଫିସ୍ ନେବି, ଫିଡର ଫିଡ଼ିଂ କରିବା ପାଇଁ ତାଙ୍କୁ, କାହିଁକିନା ସେମାନେ ମନଷ୍ଟର ଫିସ୍, ତାଙ୍କୁ ଅଲଗା, ସିଏ ଆଇଦର ଅଲଗା ମାଛ ଖାଇବେ, ନହେଲେ ପୋକ ଜୋକ ଖାଇବେ।
ବହୁତ ଜଣ କମେଣ୍ଟ କରୁଥିଲେ କ'ଣ ତିନିଟା ଆକ୍ୱାରିୟମ ରଖନ୍ତିନି ବୋଲି।
କିଏ କହିଲା?
କମେଣ୍ଟ ଆସିଛି, ମୁଁ ଦେଖିଥିଲି।
ତିନିଟା ଆକ୍ୱାରିୟମ ରଖନ୍ତିନି, ଚାରିଟା ରଖିବା। ଚାରିଟା ଅଛି, ସେଇଟା ସଜାଡ଼ି ଦେଲେ ହେଇଯିବ। ଚାରିଟା ଆକ୍ୱାରିୟମ।
ଥିଲା ଚାରିଟା ଆକ୍ୱାରିୟମ, ଆଉ ଛୋଟ ମାଛ ଗୋଟେ ଜାଗାରେ ଥିଲା ଯେ ମରିଗଲେ।
ପାଞ୍ଚଟା ଆକ୍ୱାରିୟମ ଆମର ଅଛି। ଆଉ ଦୁଇଟା ଛୋଟ ମାଛ ଆଣିକି ତା ଦେହରେ ବେଟା ଫିସ୍ ଗୋଟେ ଛାଡ଼ିଦେବା ଆଜି। ଚାରିଟା ହେଇଗଲା, ତିନିଟା ହେଇଗଲା, ତିନିଟା ଅଛି।
ତିନିଟା ଅଛି, ଚାରିଟା ହେଇଯିବ।
ଚାରିଟା ହେଇଯିବ, କିଛି ଅସୁବିଧା ନାହିଁ।
ତାତା।
ତାତା।
ତାତା କହୁଛି, ତାତା।
ଚାରିଟା।
ଆମର ମାଉସୀ ମା ଏଇଠିକି ରଥ ଆସିବା ଆଉ ଟିକେ ପରେ।
ଶ୍ରୀ ଗୁଣ୍ଡିଚା ମହୋତ୍ସବ it's come.
Wow, decoration ହେଇଛି।
ଏଇଠିକି ରଥ ଟାଣିତେ ଆସିବ।
ଏଇଠି ରଥ ଆସିବ ଆଉ ଟିକେ ପରେ। ଏବେ ତ କିଛି ହେଇନି, ଆଉ ଟିକେ ପରେ। 8 ନମ୍ବର ଏଇ ଜିନିଷଟା ଭଲ ଲାଗେ ଆଉ ନା, ପୂଜା ପର୍ବ ଗୁଡ଼ାରେ।
ଏଠି ସବୁ ପଲିଟିକାଲ ପାର୍ଟି।
8 ନମ୍ବରରେ ବଢିଆ ଲାଗେ।
ଏଠି ସବୁ ପଲିଟିକାଲ ପାର୍ଟି ହଉ, ସୋସିଆଲ ୱାର୍କର ହଉ, ଆମର ଏଇ ଅଜୟ ବି, ଅଜୟ ତାଙ୍କ ଫଟୋ ଏବେ ଦେଖନ୍ତୁ, ବର୍ଷା ହଉଥିଲା ବୋଲି ଅଜୟ ତାଙ୍କ ପୋଷ୍ଟର ମାରିନଥିଲେ। ଏବେ ସେବା ଏଇଠି। ନାଇଁ।
ଜଗା ଏଇଠି ଟିକେ ଓହ୍ଲେଇ ଯିବା ରହୁନ। ଜଗା ତ ଏଇଠି ମିଳିଗଲେ ଆମକୁ, ଓହ୍ଲେଇ ଯିବା।
କିଏ କହିଲୁ? ବବୁଲ ଦାଦା। ଦେଖିତା, ଦାଦାର ମୋର ମିଶିକି ପୁରା 8 ନମ୍ବର ଘାଣ୍ଟୁଥିଲୁ। ଦି ଜଣ ଏକାଠି କ୍ଲାସ୍ ଯାଉଥିଲୁ, 8 ନମ୍ବର ଘାଣ୍ଟୁଥିଲୁ ପୁରା। ସନ୍ଧ୍ୟା ହେଲା ମାନେ 8 ନମ୍ବର। ହଁ, ତାର ଅପରେସନ ହେଇଯିବ। କୁଆଡ଼େ ଯାଉଛ? ଓଦା ଓଦା ହେଇକି ଯିବୁ?
ଏତେ ବର୍ଷାରେ ରହିଯାଇନଥାନ୍ତା।
ହେଲମେଟ, ଧୀରେ ଧୀରେ ଯାଅ। କେଟିଏମ୍ ଟା ମତେ ଡର ହେଲା। ଏଟା ପ୍ରମାଣ ରହିଲା, ଅପା ଦେଖିବ ସତରେ ଆସିଥିଲା ନା ନାଇଁ। ନା, ମୋ ଦରକାର ନାହିଁ, ତୁ ଯା, ଆରାମସେ ଯା। ନ୍ୟୁଜ୍ ପ୍ରିଣ୍ଟ ମାନ ବାବା, ମରା ହେଇନି ବେକରେ, ମାରି ଦଉଛୁ ହାତ ଧୋଇ। ଭଲ ହେଇଯାଇଛି, ଜାଣିଥିଲୁ ବେଶୀ ତୁ।
ଭଲ ହେଇଛି ରାନିଆରେ ସନ୍ତୁଳା।
ପିଠିରେ କ'ଣ ହେଇଛି କି? ଗାରା ଗାରା।
ଆଉ ଯୋଉ ପଛପଟେ କ'ଣ ସେଟା ଦିଆ ହେଉଛି।
ଓହୋ, ସେ ଗାରା ଗାରା ତମେ ଯୋଉ ଶୋଇଥିଲ ସେଇଟା ଗାରା ହେଇଯାଇଛି କହୁଛୁ ସେ।
ନା, ପଛପଟେ।
ଚାଲ ସେପଟକୁ ଚାଲ।
ଆଉ ସେଇଠି ବସ।
ବସେଇ ତତା ବସେଇଛି ତୋ ପାଇଁ।
ତତା।
ରେଡି।
ସେ ପଖାଳ ଯେ ଟମାଟୋ ବାଇଗଣ ତାକୁ ଲୋକ ଆସିବେ କହିବେ।
ଦେଖିଆ, ମୋ ପାଇଁ ବି ଆମ୍ବୁଲ ପାଗ କରୁଛୁ।
ତୋ ପାଇଁ କରିଛି ଟିକେ ଆଉ ଆମର ଟିକେ ଆଉ।
ଭାତରେ ମୁଁ ପଖାଳଟା ଖାଇଦେବି ଆଉ। ଏ ଆଜି ତ ପୋଡ଼ା ପୋଡ଼ି ହବନି। ନାଇଁ ନାଇଁ, ଗରମ କେମିତି ଆସେ ତ ହାପୁଡ଼ାରେ ଖାଇବି ମ।
ହାପୁଡ଼ାରେ ମୁଁ ରଖିଛି, ସନ୍ତୁଳା ରଖିଛି।
ନାଇଁ, ମୁଁ ନାଇଁ ନା, ମୋର ପଖାଳ ଖାଇବି, ମାନେ ଇଏ ପଖାଳ, ଗରମ ପାଣି ପଖାଳ। ଏଇଟା ଟିକେ ଦେଖନ୍ତୁ, ଜହ୍ନି ଟିକେ, ବାଇଗଣ ଟିକେ, ଟମାଟୋ ଟିକେ, ଭେଣ୍ଡି ଟିକେ। ଆ ଦେହରେ ଦେଲୁ ରସୁଣ 2 କୋଲା ୟା ଦେହରେ ହିଁ। ହଁ, ତତେଇ ଦେଲେ ଟିକେ ଭଲ ଲାଗିବ।
ଚିନି ପକେଇବୁ ତ ଆମ୍ବୁଲରେ?
ମୁଁ ମୋର ଦେଖିଲିନି ପଛରେ, ତୁ ଏବେ କିଛି କରନା। ଏଇଟା ହଉନି, ଜହ୍ନିଟା କାଟିବାକୁ ପଡ଼ିବ।
ର ର ର ର, ସିଝିଯିବ, ସିଝ କାଟି ହବନି, ଜହ୍ନି ଶୀଘ୍ର ହେଇଯିବ।
ସେଥିରେ ପାଗଟା କଲେ ମୁଁ ଖାଇବି, ପଖାଳ ଟିକେ ବାଡ଼େଇ ଦେବି ଆଉ।
ଏବେ ସେ ଖାଉଛନ୍ତି ପଖାଳ। ପଖାଳ ଖାଇସାରିଲେ ଆମେ ଯିବୁ।
ଆଜି ଏଇଟା ତତେଇ ଦେଇଛି ସବୁ।
କଣ ହେଇଛି ଦେଖ।
ଜହ୍ନି, ଟମାଟୋ, ବାଇଗଣ, ଭେଣ୍ଡି, ରସୁଣ।
ଠିକ ପାଗଟା ଠିକ ରେଡି ପାଗଟା। ଆମ୍ବୁଲ ପାଗ ମୁଁ କରିଥିଲି, ତୋ ପାଇଁ ରଖିଥିଲି, ତୁ ଖାଇବୁ ବୋଲି। ପୋଦିନା ପତ୍ର ବହୁତ ଟେଷ୍ଟ ଲାଗୁଛି। ପୋଦିନା ପତ୍ର ନେଇଥିଲା।
ଆଉ ଭେଣ୍ଡି।
ମୋ ବାଲକୁନିରେ ପୋଦିନା, ଧନିଆ, ଭୃସଙ୍ଗ।
ଭେଣ୍ଡି ଆଉ କାକୁଡ଼ି ସାଲଟ, ଆଉ ଏପଟେ କଣ?
ଭେଣ୍ଡି ଭଜା ହେଇଛି, କାକୁଡ଼ି ସାଲାଡ଼। ଖବରଟା ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ସମୟ ଆସିକି 3:30 ପାଖାପାଖି ହେଇଗଲାଣି। 3:30 ନା 4:30? 3:30। ତ ବର୍ତ୍ତମାନ ଘରକୁ ଆସିଥିଲୁ। 8 ନମ୍ବର ଖୋଲା ଅଛି ପୁରା। ବାବୁ କାହିଁ ଓଦା ହବ? ଖୋଲିବ, ଖୋଲିବ, ଜୋରେ ଭିଡ଼ି। ସେମାନେ ଯାଉଛନ୍ତି, ଆମେ ଯାଉଛୁ ଆକ୍ଚୁଆଲି ଟିକେ ଗୋଟେ ଫ୍ୟାକ୍ଟ୍ରି ଆଉଟଲେଟ୍ ଯିବୁ, କିଛିଟା ଜିନିଷ ଘର ପାଇଁ ଆସିବ। ଆଉ ବାବା ତ ଘରେ ଥିଲେ, ମୁଁ ଟିକେ ପଖାଳ ଫଖାଳ ଖାଇକି ରେଡ଼ି ହେଇଯାଇଛି। ତାଲା ପକାଉଛି। ବାବା ଅଛନ୍ତି ଏକୁଟିଆ ଘରେ, ଆମେ ଯାଇକି ଟିକେ ଆସିବୁ, କାରଣ ଅର୍ଜେଣ୍ଟ ଗୋଟେ ଜିନିଷଟା ଦରକାର। ଆଉ ସେ ଖୁସି ଖବରଟା କ'ଣ, ଯେଉଁଟା ଆପଣମାନେ ଚାହୁଁଥିଲେ, ମୂଳରୁ ସବୁବେଳେ କମେଣ୍ଟ କରୁଥିଲେ, ସେଇଟା ଆମେ ଆପଣମାନଙ୍କୁ ଯେହେତୁ କହିଥିଲୁ ସେଇଟା ହେବାକୁ ଯାଉଛି, ସେଥିପାଇଁ କିଛିଟା ଜିନିଷ ଦରକାର, ସେଇଟା କିଣିବାକୁ ଯାଉଛୁ। କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, ବାସ୍ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଆଉ ମନ୍ଦିର ନବା, ଚାଲ ଭିତରକୁ ଚାଲ। ହଁ, କ'ଣ ହେଇଛି? ଠାକୁର ମନ୍ଦିରଟା ଦେଖିଲି ତ, ସେଇଠି ସୁନ୍ଦରଟା। ହଁ, ମୁଁ କରିବା ନହେଲେ ମୁଁ କାଲିଠୁ ଭାବିଥିଲି ବୋଲି ତୋତେ କହିଲି ବା। ଚલો। ତ ଆମେ ଆସିଥିଲୁ ଆଜି ଚିରାଗ ଇଣ୍ଡଷ୍ଟ୍ରି ଟିକେ ଦେଖିବା ପାଇଁ ଜିନିଷ।
ପହଞ୍ଚିଗଲୁ ଏବେ ଚିରାଗ।
ତମେ ଦେଖିଛ ଆମ ଭିଡ଼ିଓ ଗୋଟେ ହେଲେ? ତମେ ଦେଖିନ ଆମ ଭିଡ଼ିଓ କୋଉଠି ଦେଖିନ? ତମେ ଦେଖିଲେ ଦେଖେ ତାଜୁବ ହବ, ଆମେ କେମିତି ଭିଡ଼ିଓ କରୁଛୁ, ଗୀତ।
ବହୁତ ସୁନ୍ଦର ହେଇଥିଲା ନା?
ଜଗା ମସ୍ତ।
ଆମେ
ଆମେ ମାନେ ଜାଣିନଥିଲୁ ଯେ।
ଇଚ୍ଛା ମେନ୍ ହେଲା ଆମର ଇଚ୍ଛା ଥିଲା ଠାକୁର ଆଜି ଟିକେ ଯୋଉଠି ବି ହେଲେ ଦେଖିବୁ, ବର୍ଷା ଟିକେ ଓଦା ହବୁ, ଭାରି ଇଚ୍ଛା ଥିଲା। ଆଜି ହେଇଗଲା। ଏଇଠି ଟିକେ ପୁରା ଠାକୁର ଦେଖା ହେଲେ ପାଖରେ, ପୁରା ଲାଗିଲା କି ଜଗନ୍ନାଥ ମନ୍ଦିର ଭିତରେ ଆମେ ଅଛୁ। ଏତେ ବଡ଼ ସେ ଦେଖାଯାଉଛନ୍ତି, ତା ସହିତ ସେ ବ୍ୟାକଗ୍ରାଉଣ୍ଡ ପୁରା କଳା, ପୁରା ଟୋଟାଲ ମତେ ଲାଗିଲା ପୁରା ଜଗନ୍ନାଥ ମନ୍ଦିର ଭିତରେ।
ଏଇନେ ରହିବ 10 ଦିନ ବୋଧେ ନା?
ବଢିଆ। ବର୍ଷାଟା ତ ଭୟଙ୍କର। ମୋ ବାବୁ କୋଉଠି ବସିଛି ଦେଖେ, କହୁଛି ମୁଁ ଗୋଟେ କି ଖାଇବି। ଆରେ କି ଖାଇବୁ ତୁ?
ଦୋକାନରୁ ଖାଇବି।
ଦୋକାନରୁ କି ଗୋଟେ ଖାଇବି।
କି ଦୋକାନରୁ ଗୋଟେ ଖାଇବି।
ହଁ, ଖାଇ।
ସବୁ ଖୋଜିବାକୁ ଆମେ ଆସିଛୁ ଏଠି ବାପୁଜୀ ନଗର। ତୁତୁନି, ତୁ ବି ମାର୍କେଟିଂ କରିବୁ, ଚାଲ।
ତ ଏବେର ଟାଇମ୍ ଆସିକି ହେଲାଣି ସେ 7ଟା ପାଖାପାଖି। ଆମର ପୁରା ଲେଟ୍ ହେଇଗଲୁଣି। ଆଜି ରିଙ୍କୁ ଭାଇ ପ୍ରିୟା ଭାଉଜଙ୍କ ଘରେ ଜଗନ୍ନାଥଙ୍କ ପୂଜା ହେଉଛି, ତ ସେଠି ଡାକିଛନ୍ତି। ତ ଆମେ ଏବେ ରେଡ଼ି ହେଇସାରିଛୁ ଆଉ ସାନିକୁ ବି ମୁଁ ନେଇଯାଉଛି। ଘରେ ରହିକି କ'ଣ କରିବ? ସେମିତି ପାର୍ଟି ଫଙ୍କସନ୍ରେ ଡାକିଲେ ଯାଏନି। ମୁଁ କହିଲି ଚାଲ ଆଜି ପୂଜାଟା, ଚାଲ ବୁଲିକି ଆସିବୁ। ତ ମୁଁ ନେଇକି ଯାଉଛି। ତ ଚାଲନ୍ତୁ, କ'ଣ କ'ଣ କରୁଛୁ ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଇଏ ବି ରେଡ଼ି, ଚାଲ ଯିବା। ହ୍ୟାଲୋ। ତ ଫାଇନାଲି ଆମେ ସମସ୍ତେ ବାହାରି ସାରିଛୁ ଆଉ ଆମକୁ ବୋଧେ ଏଇଠୁ ଲାଗିବ 1 ଆୱାର ପାଖାପାଖି ନା? ଲୋକେସନ୍ ଦେଖିଲୁ ଯେ 1 ଆୱାର ପାଖାପାଖି ଆମକୁ ଏଇଠୁ।
ବର୍ଷାଟା ହେଇଛି ବୋଲି ବେଶୀ ଡର କ'ଣ, ଜାମ୍ ହେଇଥିବ ରାସ୍ତା।
ଜାମ୍ ହେଇଥିବ। ଆମେ ଭାବିଲୁ କି ହଁ ଜଲ୍ଦି ପହଞ୍ଚିଯିବା, ତ ଆଉ 8ଟା ବେଳେ ବାହାରିଛୁ। ଆଉ କିଛି ନାହିଁ, ଯେତେ ଲେଟ୍ରେ ପହଞ୍ଚିଲେ ବି ଲେଟ୍ରେ ପହଞ୍ଚିଲେ ବି ଦେଖା କରିକି ଭାଉଜଙ୍କୁ ପଳେଇ ଆସିବା, ଭାଇ ଭାଉଜଙ୍କୁ।
7ଟା ମୁଁ କହିଲିଣି।
ଆଉ ନା ଆମ ସହିତ ସାନି ବି ଅଛି।
ମନ୍ଦିର ଟିକେ ଦେଖିବା, ଜଗନ୍ନାଥ କେମିତି ପୂଜା ପାଆନ୍ତି।
କାରଣ ଯେତେବେଳେ ସେ କଲ୍ କରିଥିଲେ, ସେତେବେଳେ ମୋର ବି ଦେହ ଖରାପ ଥିଲା, ବାବାଙ୍କର ବି ଦେହ ଖରାପ ଥିଲା। ଆଉ ସେତେବେଳେ ଠାକୁରଙ୍କ ଡକରା ଆସିଲା, ସେଥିପାଇଁ ଆମ ଦେହ ଖରାପ ହେଲେ ବି ଆମେ ଯିବୁ ନା। ଅନେଇଲୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଯିବା ଏବେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବହୁତ ହି ସୁନ୍ଦର ଭଗବାନ।
ସମସ୍ତଙ୍କ ସହିତ ଦେଖା ହେଲା ପରେ ବହୁତ ହି ଭଲ ଲାଗିଥିଲା ଏଠି।
ହଁ, ପୁରା ଟିକେ ସିଭିୟର ହେଇଯାଇଥିଲା।
ହେଇଛି, ତା ଦେହରେ ଷ୍ଟିଚ୍ ପଡ଼ିଛି 20ଟା ଟୋଟାଲ। ବୋଲି ମୁଁ ପଚାରିଲି। କହୁଥିଲ ବା ଜଗନ୍ନାଥ ଦେଖିବ, ଦେଖିଲ କେତେ ସୁନ୍ଦର ଦେଖିଲ ତ?
କୋଉଠି ଦେଖିଲି କହିଲୁ? ସେଇଠି ଲେଖା ହେଇଛି।
96, ମୁଁ 95ରେ ଜନ୍ମ ହେଇଛି। ଜବରଦସ୍ତି କହୁଛି ତମ ଜନ୍ମ ବର୍ଷ ହେଇଛି। ସମସ୍ତେ ଜାଣିଦେଲେ କି ମୋ ବୟସ?
ବେଶୀ ଦିନ ଇଏରେ ରହିଯାଇଥିଲା।
ସୁନ୍ଦର ସଜାଇଛି ଆଜି ଜଗନ୍ନାଥଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଠି ପ୍ରସାଦ ସେବନ କରିବାକୁ ଯିବୁ। ଏପଟେ ଆସୁନ, ଏଇ କଡ଼ରେ କଡ଼ରେ।
ରାତି ସାରା ପୁରା ଗହଳି।
ପାଗଳ ହେଇଯିବ ପୁରା। ମାନେ ଆଜି ଯୋଉମାନେ ରଥ ଟାଣିଛନ୍ତି।
ମାଲୋ।
ଘର ପ୍ରତିଷ୍ଠା ତ ଆଉ ଗୋଟେ ଦିନ
ମତେ ବହୁତ ପସନ୍ଦ।
ମୁଁ ବି ଆସ୍ତେ ଆସ୍ତେ ସବୁ କଲର୍ କରିଦେବି। ଏଇଟା ହେଉଛି ରିଙ୍କୁ ଭାଇଙ୍କ ଘର। ମୁଁ ପ୍ରଥମ ଥର ପାଇଁ ଏ ଘରକୁ ଯାଇଥିଲି, ଯେହେତୁ ମୁଁ ନୂଆ ଘରକୁ ତାଙ୍କ ପ୍ରତିଷ୍ଠା ବେଳେ ଯାଇଥିଲି। ବହୁତ ସୁନ୍ଦର ଲାଗେ ତାଙ୍କ ଘର, ଯେହେତୁ ଆମର ପ୍ରିୟ ଭାଉଜ ଘରଟିକୁ ବହୁତ ସଜେଇକି ରଖିଛନ୍ତି। ଆଉ ବହୁତ ସାରା କଥାବାର୍ତ୍ତା ହେଲା ପରେ ଆମେ ମଧ୍ୟ ସମସ୍ତଙ୍କ ସହିତ ସେଠି ଭେଟ ହେଇଥିଲୁ ଆଉ ବହୁତ ବଢ଼ିଆ ମଧ୍ୟ ଲାଗିଥିଲା। ହଁ, ରଖିକି କ'ଣ କରିବେ? ଭିଡ଼ିଓ ସେୟାର କଲେ ସିନା ହବ।
ମୁଁ ତମ ବାହାଘର ଫାହାଘର ସବୁ ଦେଖିଛି। ତମେ ଯେତେବେଳେ ମତେ ନ ଚିହ୍ନିଥିଲ, ଟିଭିରେ ଦେଖେ ନାଇଁ?
ନାଇଁ, ମୋର ଥରେ ଦେଖା ତା ସାଙ୍ଗରେ ଗୋଟେ ଷ୍ଟେପିନ୍ ନେଇ ଯିଏକି ତା ବ୍ୟାଗ ଧରିବ, ପର୍ସ ଧରିବ। ତ ଆମେ ଯାଇଥିଲୁ ପ୍ରିୟା ଭାଉଜଙ୍କ ଘରକୁ ଆଉ ଜଗା ଦର୍ଶନ କଲୁ ଆଉ ବହୁତ ବଢ଼ିଆ ଲାଗିଲା।
ତାଙ୍କ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ହୁଏ।
ହଁ, ରଥଯାତ୍ରାରେ ହୁଏ। ଏଇଟା ମୋର ଫାଷ୍ଟ ବର୍ଷ, ଫାଷ୍ଟ ଏକ୍ସପିରିଏନ୍ସ ନା। ଆଗରୁ ବହୁତ ଥର ଇଏ ଆସିଛନ୍ତି, ମୁଁ କିନ୍ତୁ ଆସିପାରିନଥାଏ।
ତାଙ୍କ ମନ୍ଦିର ଅଛି, ଘରେ ମନ୍ଦିର ଅଛି।
ଘରେ ମନ୍ଦିର ଅଛି, ବହୁତ ବଢ଼ିଆ ଲାଗିଲା। ଚାଲିଲୁ ଏବେ ଆମେ ଘରକୁ। ସାନିଆ ବି ଆସିଥିଲା ପ୍ରଥମ ଥର। ତତେ କେମିତି ଲାଗିଲା? ଭଲ ଲାଗିଲା। ତାକୁ ବି ନେଇକି ଆସିଥିଲୁ। ସିଏ ଆସି ଖୋଜେନି କୁଆଡ଼େ ନା କୁଆଡ଼େ।
ରିଙ୍କୁ ଭାଇଙ୍କର ସବୁ ଫଙ୍କସନ୍ ଆସେ।
ହଁ, ସିଏ ସାନି କୁଆଡ଼େ ଆସି ଖୋଜେନି। ତାକୁ କହିଲେ ଯେ ନାଇଁ ଚାଲ, ଭାଉଜ ଘରଟା ପୂଜା ଠାକୁରଙ୍କର, ଚାଲ ଯିବା ଦେଖିବା। ଭଲ ଲାଗିଲା। ଚାଲନ୍ତୁ ଯିବା ଘରକୁ ଏବେ। ମୁଁ ଯାହା ବ୍ଲଗ୍ କରୁଛି, ଆଗ ଭଳି ଆଉ କରିପାରୁନି।
ଏମିତି ହେଲେ ଯାହା ହବ ଆଉ।
ଚାଲନ୍ତୁ ଯିବା।
ଭଲ ଲାଗିଲା। ତ ବର୍ତ୍ତମାନ ସମୟ ଆସି 1:30 ପାଖାପାଖି ହେଇଗଲାଣି। ଏବେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଯେମିତିକି ଦେଖିଲେ ଆପଣମାନେ, ଆମେ ପହଞ୍ଚିଲା ବେଳକୁ ଆସି 12:30, 12ଟା 12:30 ହେଇଯାଇଥିଲା। ଆଉ ଆଜିର ଭିଡ଼ିଓ ତ ସମ୍ପୂର୍ଣ୍ଣ ଆପଣମାନେ ଦେଖିପାରୁଥିବେ, ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିଥିଲେ। ଯେହେତୁ ଆଜି ରଥଯାତ୍ରା ଥିଲା, ବହୁତ ଜାଗାରେ ଫଙ୍କସନ୍ ହୁଏ। ସେମିତି ଆମର ରିଙ୍କୁ ଭାଇ ପ୍ରିୟା ଭାଉଜଙ୍କ ଘରେ ମଧ୍ୟ ମନ୍ଦିର ଅଛି, ସେଠି ଫଙ୍କସନ୍ ଥିଲା, ସେଇଟା ଆଟେଣ୍ଡ କରିବାକୁ ଯାଇଥିଲୁ। ତ୍ରିଶୁ ସକାଳୁ କହୁଥିଲା ଟିକେ ଜଗନ୍ନାଥ ଦର୍ଶନ କରିବି, ତ ମନ୍ଦିରରେ ଯାହା ବି ହେଲେ ଗୋଟେ ମନ୍ଦିରରେ ଦର୍ଶନ କରାହେଇଗଲା। ଆଉ ସେଠି କିଏ କିଏ ଆସିଥିଲେ ମଧ୍ୟ ଆପଣମାନଙ୍କ ସହିତ ସେୟାର କଲୁ, ଯେମିତିକି ବର୍ଷା, ଅଶ୍ୱିନ, ତାପରେ ଆମର ମୁନା, ଚିତ୍ରଲେଖା, ତାଙ୍କ କୁନି ପୁଅ ଆମର, ସମସ୍ତଙ୍କ ସହିତ ଭେଟ ହେଲା ସେଠି, ଭଲ ମଧ୍ୟ ଲାଗିଲା। ଆଉ ସେଠୁ ଆସିଲା ପରେ ଆମେ ସବୁ ରେଡ଼ି ରେଡ଼ି ହେଇକି ଚାଲିଲୁ ଶୋଇବା ପାଇଁ, ନିଦ ତ ଲାଗିଲାଣି। ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ଭିଡ଼ିଓ ଥମ୍ବନେଲ୍ ଦେଖିଛନ୍ତି, ଗୋଟେ ସରପ୍ରାଇଜ୍ ଅଛି। ସେ ସରପ୍ରାଇଜ୍ଟି କ'ଣ? ତ ଯେମିତି ଦେଖିଲେ, ସକାଳୁ ଆମେ ଯାଇଥିଲୁ କିଛି ଆସେସରିଜ୍ ଘର ପାଇଁ କିଣିବା ପାଇଁ, ମାନେ କିଛି ଫର୍ଣ୍ଣିଚର୍ସ କିଣିବା ପାଇଁ। ଆଉ ସେଇଟା କ'ଣ ପାଇଁ? ଆଉ ଜଣେ କମେଣ୍ଟ କରିଛନ୍ତି, ମୁଁ ଯେମିତି ଆଉ ଟିକେ ପୂର୍ବରୁ କହିଥିଲି, ସେ ଜଣେ କମେଣ୍ଟ କରିଛନ୍ତି ଯେ ଭାଇ ଖରାପ ଭାବିବେନି, ଆଉ ଗୋଟେ ଜିନିଷ କିନ୍ତୁ କହିବେ, ଆପଣଙ୍କର ଏତେ ବଡ଼ ଘର ଥାଇକି ଆପଣଙ୍କ ବାପା ମା କାହିଁକି ଅଲଗା ଜାଗାରେ ରହୁଛନ୍ତି? ତାର ଆନ୍ସର୍ଟା ମୁଁ କହିବାକୁ ଗଲେ 3 ବର୍ଷ ହେଲାଣି କହି କହି କହିକି ଆସୁଛନ୍ତି, କିନ୍ତୁ କେହି ଠିକ୍ ସେ ମେ ବି ଶୁଣି ନାହାନ୍ତି। ତ ସେଇଟା ମୁଁ କହି ରଖେ ଯେ ଯେହେତୁ ଆମର ଏପଟେ ଗୋଟେ ଘର ଅଛି, ଏଇଟା କମର୍ସିଆଲ ପ୍ଲଟ୍, ଆଉ ଏଠି ବି ବୁଝାବୁଝି କରିବାକୁ ପଡ଼େ। ତ ବାପାଙ୍କର ଯେହେତୁ ଦେହ ଖରାପ, ମୁଁ କେବେଠୁ କହିଛି ଏଠି ସିଫ୍ଟ କରିବା ପାଇଁ ଏଠି, କିନ୍ତୁ ଯେହେତୁ ମାଆଙ୍କର ଚାକିରି ଅଛି, କ୍ୱାର୍ଟର ଅଛି, ସେ କ୍ୱାର୍ଟରଟିକୁ ଛାଡ଼ିକି ନ ଆସିବା ପାଇଁ ନାରାଜ। ତ ଯେହେତୁ 50 ବର୍ଷ ସେଇଠି ରହିଲେଣି, ସେ କ୍ୱାର୍ଟରଟିକୁ ଛାଡ଼ୁନାହାନ୍ତି। ଆଉ ମାତ୍ର 8ରୁ 9 ମାସ ଅଛି ମାଆଙ୍କ ଚାକିରି। ଆଉ ମେନ୍ ପ୍ରୋବ୍ଲେମ୍ ହେଲା ଯେ ଯେହେତୁ ତାରିଣୀ ମନ୍ଦିର ଅଛି, ବ୍ରାହ୍ମଣମାନେ ବେଳେବେଳେ ନ ଆସିଲେ ମାମାଙ୍କୁ ରହିବାକୁ ପଡ଼େ। ଆଉ କିନ୍ତୁ ଏବେ ମୁଁ ଯେମିତି କହିଲି ଆପଣଙ୍କୁ ଉତ୍ତର ଦେବି ବୋଲି, ରିପ୍ଲାଏ ଦେବି କହିଥିଲି। ଆଉ ସେ ଭାଇ ଜଣେ, ଭାଇ କି ଭଉଣୀ ଜଣେ କମେଣ୍ଟ ଏଇଠି ଦେଇଛନ୍ତି, କମେଣ୍ଟ କରିଛନ୍ତି ଏଇ ଜିନିଷ। ତ ସମସ୍ତଙ୍କୁ ମେ ବି ନେଗେଟିଭିଟି ଲାଗିପାରେ, କିନ୍ତୁ ଏଇ ରିଜନ୍ ପାଇଁ ସେ ଆସୁନଥିଲେ। ବଟ୍ ଏବେ ଯେହେତୁ ବାବାଙ୍କ ଦେହ ଖରାପ, ଆପଣଙ୍କୁ ଯେଉଁ କହୁଥିଲି ସରପ୍ରାଇଜ୍ଟି ଅଛି, ବହୁତ ଜଲ୍ଦି ବାବା ଏପଟକୁ ସିଫ୍ଟ ହେଉଛନ୍ତି। ବାପା ମାମା ସମସ୍ତେ ସିଫ୍ଟ ହେଉଛନ୍ତି। ଯେମିତିକି ଆପଣମାନେ ଚାହୁଁଥିଲେ ସେମିତି ହେବାକୁ ଯାଉଛି, କାହିଁକିନା ତାଙ୍କ ଦେହ ଖରାପ ଯେହେତୁ ମୁଁ ପ୍ରପର୍ କେୟାର ନେଇପାରୁନି, ସେପଟକୁ ସବୁବେଳେ ଯିବାଟା ମୋ ପାଇଁ ସମ୍ଭବ ହେଉନି। ପାଖରେ ରହିଲେ ସବୁ ବେଟର୍। ଆଉ ସେଥିପାଇଁ ଆମେ ଡିସିସନ୍ ନେଇଯାଇଛୁ ଅଲରେଡ଼ି। ଏଇଟା ମୋ ଡିସିସନ୍ ଥିଲା। ଆଉ ତ କେବେଠୁ ମୁଁ କହୁଥିଲି, କିନ୍ତୁ ଏଇଥର ବହୁତ କଷ୍ଟରେ କନଭିନ୍ସ କରିଛି। ସେଥିପାଇଁ ହିଁ ଆମେ ରେଡ଼ିମେଡ଼୍ ୱାର୍ଡ଼ରୋବ୍ ଆଣିବାକୁ ଯାଇଥିଲୁ। ଆଣ୍ଡ ଆଜି ମେ ବି ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ବହୁତ ଜଲ୍ଦି ଗ୍ରାଉଣ୍ଡ ଫ୍ଲୋର୍ ଆମର ବହୁତ କ୍ଲିୟର ହେବ। କ୍ଲିୟର ଯେହେତୁ ମାମା ଚଢ଼ି ପାରିବନି ସେଇଟାରେ, ସେଇଟା ବି ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା, ଯେହେତୁ ଆମର ଲିଫ୍ଟ ପ୍ରୋଭିଜନ୍ ନାହିଁ। ଆଉ ସେଥିପାଇଁ ଗ୍ରାଉଣ୍ଡ ଫ୍ଲୋର୍ ଯେଉଁ ଟେନାଣ୍ଟ ଅଛନ୍ତି, ତାଙ୍କୁ ମୁଁ କହିଦେଇଛି ଛାଡ଼ିବାକୁ। ଛାଡ଼ି ସାରିଲା ପରେ ସଫାସଫି କରିକି ତଳ ଫ୍ଲୋର୍କୁ ସିଫ୍ଟ କରିଯିବେ। ତାପରେ ଆପଣମାନେ ଡେଲି ଭିଡ଼ିଓ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଆନ୍ସର୍ ମିଳିଯାଇଥିବ। ତ ବହୁତ ଲେଟ୍ ହେଲାଣି, ଚାଲନ୍ତୁ ଯିବା ଶୋଇବା। ଆଜ୍ ୟୁଜୁଆଲ୍ ଯେମିତି ଶପଥ ନେଇଥିଲି, ସେମିତି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ବସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଢେର ସାରା ଭଲ ପାଇବେ। ଯଦି ଆଜି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ ମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।